ଦିଲ୍ଲୀରୁ ଚୋରି କରି ଓଡ଼ିଶାରୁ ଧରାପଡ଼ିଲେ ତିନି ଚୋର। ଏମାନଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ସୋର ଥାନା ରଘୁନାଥପୁର ଗାଁର ଏବଂ ଅନ୍ୟ ଜଣେ ହେଉଛନ୍ତି ଖଇରା ଥାନା ମଛଦା ଗାଁର। ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଥାନା ଅଞ୍ଚଳର ଜଣେ ସାମ୍ବାଦିକଙ୍କ ଘରୁ ଗତ ମାସରେ 1 କୋଟି 50 ଲକ୍ଷ ଟଙ୍କାର ସୁନା ଏବଂ ହୀରା ଚୋରି କରି ଏମାନେ ଫେରାର ହୋଇଯାଇଥିଲେ। ସାମ୍ବାଦିକ ସିଦ୍ଧାର୍ଥ ଗୌତମ ମହାନ୍ତିଙ୍କ ଘରେ ରଘୁନାଥପୁର ଗାଁର ମଦନ ମୋହନ ଦାସ ରହି କାମ କରୁଥିଲା। ତା ସହିତ ମିଶି ଅନ୍ୟ ଦୁଇ ଜଣ ଚୋର ଚୋରି କରି ଫେରାର ହୋଇଯାଇଥିଲେ। ସାମ୍ବାଦିକ ସିଦ୍ଧାର୍ଥ ଥାନାରେ ଏତଲା ଦେବା ପରେ ଦିଲ୍ଲୀ ପୋଲିସ ସୋରରେ ପହଞ୍ଚି 13 ଦିନ ଖୋଜାଖୋଜି କରିବା ପରେ ସେମାନଙ୍କୁ ଠାବ କରିଥିଲା। ଅଭିଯୁକ୍ତମାନେ କିଛି ସୁନାଗହଣା ନୀଳଗିରି ଏବଂ ବାସୁଦେବପୁର ଥାନା ଅଞ୍ଚଳର ଦୁଇ ଜଣଙ୍କୁ ବିକ୍ରି କରିଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସ ଅଭିଯୁକ୍ତମାନଙ୍କଠାରୁ ନଗଦ 4 ଲକ୍ଷ ଟଙ୍କା ଏବଂ 78 ଲକ୍ଷ ଟଙ୍କାର ସୁନା ଓ ହୀରା ଜବତ କରିଛନ୍ତି। ଚୋରିରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ଗିରଫ କରି ଦିଲ୍ଲୀ ପୋଲିସ ପଠାଇଛି। ଦିଲ୍ଲୀରୁ ଚୋରି କରିଥିଲେ ଏବଂ ଓଡ଼ିଶାରେ ସେମାନେ ଧରାପଡ଼ିଛନ୍ତି। ତିନି ଚୋର ଯେଉଁମାନଙ୍କୁ ଓଡ଼ିଶାରୁ ଧରାପଡ଼ିଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଦୁଇ ଜଣ ହେଉଛନ୍ତି ସୋର ଥାନା ରଘୁନାଥପୁର ଗାଁର ଏବଂ ଅନ୍ୟ ଜଣେ ଖଇରା ଥାନା ମଛଦା ଗାଁର ବୋଲି ଜଣାପଡ଼ିଛି। ଦିଲ୍ଲୀର ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଥାନା ଅଞ୍ଚଳର ଜଣେ ସାମ୍ବାଦିକ, ଯାହାଙ୍କ ଘରୁ ଗତ ମାସରେ 1 କୋଟି 50 ଲକ୍ଷ ଟଙ୍କାର ସୁନା ଏବଂ ହୀରା ଚୋରି କରି ଏମାନେ ଫେରାର ମାରିଥିଲେ। ସାମ୍ବାଦିକ ସିଦ୍ଧାର୍ଥ ଗୌତମ ମହାନ୍ତି, ଯାହାଙ୍କ ଘରେ ରଘୁନାଥପୁର ଗାଁର ମଦନ ମୋହନ ଦାସ ରହି କାମ କରୁଥିଲେ, ତେବେ ତା ସହିତ ମିଶି ଅନ୍ୟ ଦୁଇ ଜଣ ଚୋରି କରି ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଓଡ଼ିଶାରେ ସେମାନେ ଧରାପଡ଼ିଛନ୍ତି।